ବ୍ରଜରାଜନଗରରେ କାହାକୁ ବାଛିବ ବିଜେଡି? ଦିବଙ୍ଗତ କିଶୋରଙ୍କ ପତ୍ନୀ କଲେ ଟିକେଟ୍ ପାଇଁ ଦାବି।
ମୋ ସ୍ୱାମୀଙ୍କ ବିୟୋଗ ପରେ ମୋତେ ହିଁ ଟିକେଟ୍ ମିଳିବା କଥା। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ପୁରା ଦୃଢ଼ ବିଶ୍ୱାସ ରହିଛି, ସେ ଆମକୁ ହିଁ ଟିକେଟ୍ ଦେବେ ବୋଲି ମୋର ପୁରା ଦୃଢ଼ ବିଶ୍ୱାସ ରହିଛି।
ବ୍ରଜରାଜନଗର ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବାକୁ ଥିବାବେଳେ ବିଜେଡି ଟିକେଟ୍ ପାଇଁ ଦାବି କରିଛନ୍ତି ସ୍ୱର୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି। ଦିବଙ୍ଗତ ସ୍ୱାମୀଙ୍କ ସ୍ୱପ୍ନ ପୂରଣ ପାଇଁ ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାଙ୍କ ଉପରେ ଆସ୍ଥା ରଖିଛନ୍ତି ଓ ସେ ଏହାକୁ ବାସ୍ତବ ରୂପ ଦେବାକୁ ଚାହାନ୍ତି ବୋଲି କହିଛନ୍ତି। ଏପରିକି କିଶୋରଙ୍କ ପୁତ୍ର ଓ କନ୍ୟା ମଧ୍ୟ ମାଙ୍କ ସମର୍ଥନରେ ମୁହଁ ଖୋଲିଛନ୍ତି। ବାପାଙ୍କ ପରେ ମା ହିଁ ବିଜେଡି ଟିକେଟ୍ ପାଇଁ ମୁଖ୍ୟ ଦାବିଦାର ବୋଲି କହିଛନ୍ତି।
ସେମାନେ ବି ଚାହୁଁଛନ୍ତି ଯେ ତାଙ୍କ ବାପା ପରି ମୁଁ ଆସେ ରାଜନୀତିକୁ ବୋଲି। ସେମାନେ ଚାହୁଁଛନ୍ତି ଯେ ତାଙ୍କ ବାପାର ଯେତିକି ଅଧୁରା ସ୍ୱପ୍ନ ଅଛି, ମୁଁ ସେଇ ସବୁକୁ ପୂରଣ କରେ ବୋଲି।
ଯେଉଁ କନଷ୍ଟିଚୁଏନ୍ସିରେ ଯେଉଁ MLA ଥାଆନ୍ତି, ଯେଉଁମାନେ ଡିସିଜ୍ ମାନେ ଯାହାର ଦେହାନ୍ତ ହେଇଯାଇଥାଏ, ତ ତାଙ୍କ ପରିବାର ମାନଙ୍କୁ ହିଁ, ପରିବାର ଜନକମାନଙ୍କୁ ହିଁ ଟିକେଟ୍ ଦିଆଯାଏ। ତ ନିୟମ ଅନୁସାରେ ମାଆଙ୍କୁ ମିଳିବା କଥା ଟିକେଟ୍। ଆଉ ମୋର ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ, ତାଙ୍କୁ ମାନେ ମାଆଙ୍କୁ ହିଁ ଟିକେଟ୍ ମିଳିବା କଥା।
ଚାହୁଁଛୁ ବି ଯେ ଆମକୁ ମିଳୁ କହିକି, କାହିଁକିନା ଆମେ ଯେ ମା ଯେତିକି ଜାଣିଥିବେ, ବାପାଙ୍କ ଯେତେ ସ୍ୱପ୍ନ ଥିଲା ସେଇଟା ଆଉ କିଏ ଜାଣିନଥିବେ।
ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ପରେ ବ୍ରଜରାଜନଗର ପାଇଁ ବିଜେଡି କାହାକୁ ଟିକେଟ୍ ଦେବ ସେ ନେଇ ଆରମ୍ଭ ହୋଇଯାଇଛି ଛକାପଞ୍ଝା। ଝାରସୁଗୁଡ଼ା ଜିଲ୍ଲା ରାଜନୀତିରେ ପତିଆରା ବିସ୍ତାର କରିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ତାଙ୍କ ଝିଅ ଦୀପାଳିଙ୍କ ପାଇଁ ଲବି କରୁଥିବା ଚର୍ଚ୍ଚା ହେଉଛି। ଦୀପାଳି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସାଂଗଠନିକ କାର୍ଯ୍ୟରେ ସାମିଲ ହେଉଥିବା ଏହି ସନ୍ଦେହକୁ ବଢ଼ାଉଥିବା ବେଳେ ଏ ସମ୍ପର୍କରେ କିନ୍ତୁ ସେ ମୁହଁ ଖୋଲୁନାହାନ୍ତି। ହେଲେ ଟିକେଟ୍ କିଏ ପାଇବ ତାହା ଦଳର ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
କିଏ ନିର୍ବାଚନରେ ଲଢ଼ିବ, ବିଜୁ ଜନତା ଦଳ କିଏ ଟିକେଟ୍ ପାଇବ, ତାହା ହେଉଛି ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ସେ ଯାହାକୁ ନିଷ୍ପତ୍ତି ନେବେ, ଦଳୀୟ କ୍ୟାଣ୍ଡିଡେଟ୍ କରିବେ, ଆମେ ତାକୁ ଜିତେଇକି ଆଣିବୁ।
ବିଧାୟକଙ୍କ ଦେହାନ୍ତ ପରେ ତାଙ୍କ ପରିବାର ସଦସ୍ୟଙ୍କ ଭିତରୁ କାହାକୁ ଜଣକୁ ଟିକେଟ୍ ଦେବା ବିଜେଡି ପାଇଁ କିଛି ନୂଆ କଥା ନୁହଁ। ହେଲେ ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ପରିବାରରୁ ଦୁଇ ଜଣଙ୍କୁ ଟିକେଟ୍ ଦେବା ବିଜେଡି ପାଇଁ ହୁଏତ ଅସମ୍ଭବ ହୋଇପାରେ। ତେଣୁ ଅପେକ୍ଷା ରହିବ ଦଳର ହାଇକମାଣ୍ଡ ବ୍ରଜରାଜନଗର ଉପନିର୍ବାଚନ ପାଇଁ କାହା ମୁଣ୍ଡରେ ସୁନା କଳସୀ ଢାଳୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।